ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ଘୁଷୁରିଗଡ଼ିଆ ଗାଁକୁ ସ୍ଥାୟୀ ରାସ୍ତା ନାହିଁ। ରାସ୍ତା ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ତଳେ ଘୁଷୁରିଗଡ଼ିଆ ଗାଁ ରାସ୍ତାରେ ପଡ଼ିଥିବା ମୋରମ ଧୋଇଯାଇଥିବା ବେଳେ ଏବେ ମାଟି କାଦୁଅ ରାସ୍ତାରେ ଲୋକମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀ ସମୟରେ ରୋଗୀ ନ ହେବା ନେବା ପାଇଁ ଆମ୍ବୁଲାନ୍ସ ଓ ଦମକଳ ଯିବାର ସମସ୍ୟା ହେଉଛି। ବ୍ଲକର ଅଗାପଦାରୁ ଘୁଷୁରିଗଡ଼ିଆ ଓ ଘୁଷୁରିଗଡ଼ିଆରୁ ତେଲଦିଆ ପର୍ଯ୍ୟନ୍ତ ରାସ୍ତାର ଏହି ଦୁରବସ୍ଥା ଦେଖି ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମର ଜନସଂଖ୍ୟା ପ୍ରାୟ 300ରୁ ଅଧିକ ହେବ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଥିବା ଖାଲରେ ପାଣି ଜମି ରହି କୃତ୍ରିମ ହ୍ରଦ ସୃଷ୍ଟି ହେଉଛି। କାଦୁଅ ପଚପଚ ରାସ୍ତାରେ ଅଞ୍ଚଳବାସୀଙ୍କ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଅଞ୍ଚଳବାସୀ ଏ ବିଷୟରେ ପ୍ରଶାସନଠାରୁ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ହୋଇପାରିନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ନହେଲେ ଲୋକେ ଆନ୍ଦୋଳନ କରିବା ସହିତ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଗାଁକୁ ନେତାମାନେ ଭୋଟ ମାଗିବାକୁ ଆସିଲେ ତାଙ୍କୁ ଗାଁରେ ପୂରେଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ଧମକ ଦେଇଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରିବା ଲାଗି ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଅନ୍ୟ ଆଡ଼ିକି କୁଆପଥର ଝଡ଼ ସବୁ ହେଇଛି। ଯାହା ହଉ, ଆମକୁ କେବଳ ବର୍ଷାଟା ହେଲା।
ଏକଲା ମୋଡ଼ ଘୁଁ ସାଉଣ୍ଡ ଶୁଭିବ।
ଅନ୍ୟ ଆଡ଼ିକି କୁଆପଥର ଝଡ଼ ସବୁ ହେଇଛି।